ଦିଲ୍ଲୀର ଛାତି ଉପରେ ମୃତ୍ୟୁର ତାଣ୍ଡବ। ମାଲବ୍ୟ ନଗରରେ ନିଆଁ ନେଇଗଲା 18 ବିଦେଶୀଙ୍କ ସହିତ 21 ଅମୂଲ୍ୟ ଜୀବନ। ରେଷ୍ଟୁରାଣ୍ଟ କମ୍ ଲଜ୍ରେ କାହିଁକି ଘଟିଲା ଅଗ୍ନିକାଣ୍ଡ? ସାମ୍ନାକୁ ଆସିଲା ଫାୟାର ସେଫ୍ଟି ନିୟମର ଖୋଲା ଉଲ୍ଲଂଘନ। ମାଲିକ ବିରୋଧରେ ମାମଲା। ତୁଟିବ ଭତ୍ତା ସମସ୍ୟା, ହଟିବ ଭାୟା ମିଡିଆ। ଏଣିକି ସିଧା ହିତାଧିକାରୀଙ୍କର ଖାତାକୁ ସରକାରୀ ଭତ୍ତା ପଠାଇବେ କେନ୍ଦ୍ର ସରକାର। ରିଅଲ ଟାଇମ୍ରେ ପହଞ୍ଚିଯିବ ଆକାଉଣ୍ଟରେ। ବିଭାଗୀୟ ମନ୍ତ୍ରୀ କହିଲେ, ଆସନ୍ତା 7 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲାରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଆମ୍ବୁଲାନ୍ସ ଡକାଯାଇଥିବା ସତ୍ତ୍ୱେ କାହିଁକି ଅନ୍ୟ ଗାଡ଼ି ଡାଲାରେ ବୋହି ନିଆଗଲା ମେଡିକାଲ? ଏନ୍ଏଚ୍ଆର୍ସିଙ୍କ ଆଗରେ ରହସ୍ୟ ଫିଟାଇଲେ ଦୁଇ ଡ୍ରାଇଭର। କି ତଥ୍ୟ ରଖିବେ ଟପ୍ ଅଫିସର, ବଢ଼ିଲା ଚର୍ଚ୍ଚା। ବୈଷୟିକ ଶିକ୍ଷା କ୍ଷେତ୍ରରେ ବର୍ଦ୍ଧିତ ସଂରକ୍ଷଣକୁ ନେଇ ଉତ୍ସାହିତ ଏସ୍ସି, ଏସ୍ଟି ଓ ଏସ୍ଇବିସି ଛାତ୍ରଛାତ୍ରୀ। ସ୍ୱାଧୀନତାର 79 ବର୍ଷ ପରେ ପାଇଲେ ସୁବିଧା। ସେପଟେ ଶ୍ରେୟ ରାଜନୀତି ଜୋର। ବିଜେଡିର ଦାବି, ଆମେ କରିଥିଲୁ ଲଢ଼େଇ। ମନ୍ତ୍ରୀ ରଖିଲେ ଜବାବ। ଥରିଲେଣି ମାଫିଆ, ଗୋ ଚାଲାଣ ଉପରେ ଲଗାମ। ଶୁଭେନ୍ଦୁ ସରକାରଙ୍କର କଡ଼ା ତାଗିଦ ପରେ ବେଙ୍ଗଲକୁ କମିଛି ବେଆଇନ ଗୋରୁ ବୁହା। ଆକ୍ସନ ମୋଡ୍ରେ ଓଡ଼ିଶା ସରକାର। ସୀମାରେ କଡ଼ା ଚେକିଂ ସହିତ ଯାଞ୍ଚ। 8 ମାସରେ 250 ମାମଲା, 200 ଗିରଫ। ଓଡ଼ିଶାରେ ହେବ ନୂଆ ଉପକୂଳ ରାଜପଥ। ଖୋର୍ଦ୍ଧା ରାମେଶ୍ୱରରୁ ପାରାଦୀପ ଯାଏଁ 163 କିଲୋମିଟର କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଘଣ୍ଟା ପ୍ରତି 100 କିଲୋମିଟର ସ୍ପିଡ୍ରେ ଚାଲିବ ଗାଡ଼ି। ସିଏମ୍ କହିଲେ, ଓଡ଼ିଶା ବିକାଶରେ ନୂଆ ଅଧ୍ୟାୟ। କାହା ହାତରେ ସ୍ମାର୍ଟଫୋନ୍ ତ କାହା ହାତରେ ଡିଜିଟାଲ ବ୍ୟବସ୍ଥା। ହେଲେ ନେଟୱାର୍କ ମିଳୁନଥିବାରୁ ସରୁନି ଏସ୍ଆଇଆର୍ କାମ, ପୁରା ହେଉନି ଟାର୍ଗେଟ। ସୁନ୍ଦରଗଡ଼ ଏବଂ ମାଲକାନଗିରିରେ କେମିତି ନାକେଦମ ହେଉଛନ୍ତି ବିଏଲ୍ଓ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।